ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି RI, ARI ଏବଂ ଅମିନର ପାର୍ଟ 5କୁ ନେଇ ଅଲ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ନେଇ ଆଜି ଆଲୋଚନା କରିବା। ଅଲରେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଚାରୋଟି ଭିଡ଼ିଓ ଲୋଡ଼୍ କରିସାରିଛି। ଆପଣମାନେ ଚାହିଁଲେ ଏହାକୁ କ୍ଲିକ୍ କରି, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଥିବି, ଆପଣମାନେ ଚାହିଁଲେ ଏହାକୁ କ୍ଲିକ୍ କରି ଦେଖିପାରିବେ। ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। ଆଜି 101 ଠାରୁ 152ଟି କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ପ୍ରଥମ question, which of the following is not a symptom of lack of nutrition among the girls between 15 to 19 years? ତ ଏମାନଙ୍କ ମଧ୍ୟରୁ କେଉଁଟି ସିମ୍ପଟମ୍ ନୁହଁ ଯାହାକି 15 ଠାରୁ 19 ବର୍ଷ ବୟସ ମଧ୍ୟରେ ଥିବା ବାଳିକାମାନଙ୍କ ପାଇଁ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, option C, lack of concentrate in study. Next question, who is the popularly known as ସନ୍ତ କବି? ତ ସନ୍ତ କବି କାହାକୁ ଆଖ୍ୟା ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ସନ୍ତ କବି ଭୀମ ଭୋଇ। ଅପସନ୍ 3 ନମ୍ବରଟି ଠିକ ରହିଯିବ। Which one of the following is not true of deficiency of protein? ଏମାନଙ୍କ ମଧ୍ୟରୁ କେଉଁଟି ଡେଫିସିଏନ୍ସି ଅଫ ପ୍ରୋଟିନ୍ କୁ ନେଇ ସତ୍ୟତା ନୁହଁ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, option 2, it creates feelings of irritation. ତ ଏହା କେଉଁ କେଉଁ ସବୁ ମାନେ ଦେଇଥାଏ? It affects growth of body, ତା ସହିତ it affect immunity, it affects repair of damage tissue. ତ ଏମାନଙ୍କ ମଧ୍ୟରୁ କେଉଁଟି ଟ୍ରୁ ନୁହେଁ? ମନେ ରଖନ୍ତୁ, ଅପସନ୍ 2 ନମ୍ବରଟି ଠିକ ରହିବ। The acronyms Ayush, the indigenous system of medicine, stands for? ତ ଆୟୁଷ ର ଫୁଲ ଫର୍ମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଆୟୁର୍ବେଦ, ଏ ରେ ଆୟୁର୍ବେଦ, ୱାଇ ରେ ୟୋଗା, you ରେ ୟୁନାନି, ୟୋଗା ଆଣ୍ଡ ନ୍ୟୁରୋଥେରାପି ହେଉଛି ୱାଇ, you ରେ ୟୁନାନି, ଏସ୍ ରେ ସିଦ୍ଧ, ଏଚ୍ ରେ ମନେ ରଖନ୍ତୁ ହୋମିଓପାଥି। ତ ଏହାର ଅପସନଟି ହେଇଯିବ 1 ହେଇଯିବ, ଅର୍ଥାৎ Ayurveda, yoga and neuropathy, Unani, Siddha and homeopathy. 105 number question, Doctor Abdul Kalam Island is located in which state? Abdul Kalam Island କେଉଁ ଷ୍ଟେଟରେ ରହିଛି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଓଡ଼ିଶା। ଓଡ଼ିଶାରେ ଅବଦୁଲ କାଲାମ ଆଇଲ୍ୟାଣ୍ଡ ରହିଛି। Which of the following is correct electronic configuration of chlorine? Chlorine ର କେଉଁଟି ଇଲେକ୍ଟ୍ରୋନିକ କନଫିଗରେସନ ଅଟେ? ମନେ ରଖନ୍ତୁ, କ୍ଲୋରିନ ର ହେଲା 17। ତ 17 ପାଇଁ ପ୍ରଥମେ ରହିବ 2, ତାପରେ ରହିବ 2, 2 ପରେ ରହିବ କେତେ? 8, ତାପରେ ରହିବ 7, ଅର୍ଥାৎ ଅପସନ 4 ନମ୍ବରଟି ଠିକ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The presence of a magnetic field at a point can be detected by? Presence of magnetic field କେଉଁଠାରେ ଡିଟେକ୍ଟ କରାଯାଏ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option C, a compass needle. Next question, which of the following is not true of Mamata scheme? Mamata scheme ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି ଟ୍ରୁ ନୁହଁ? It is an Odisha state specified maternity welfare scheme, ଠିକ ରହିଛି। It benefits the pregnant and nursing mother above 19 years of age with maximum 2 living children, ଏଇଟା ମଧ୍ୟ ଠିକ ରହିଛି। 6000 ଟଙ୍କା it transfer to the beneficiary account in four phase, ଏଇଟା ମଧ୍ୟ ଠିକ ରହିଛି। ନନ୍ ଅଫ the, ଅର୍ଥାৎ ସବୁ ଗୁଡ଼ିକ ଠିକ ରହିଛି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ 4। ନେକ୍ସଟ ନମ୍ବର ଆସିଲା 109 number, who is the following Odia writer not winning of Jnanpith Award? ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ଆୱାର୍ଡ ପାଇନାହାନ୍ତି? ମନେ ରଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁମାନେ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି, ଶକ୍ତିକାନ୍ତ ମହାପାତ୍ର ମଧ୍ୟ ପାଇଛନ୍ତି, ପ୍ରତିଭା ରୟ ମଧ୍ୟ ପାଇଛନ୍ତି। ମନେ ରଖନ୍ତୁ, ମନୋଜ ଦାସ ପାଇନାହାନ୍ତି। ତେଣୁକରି ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ମନୋଜ ଦାସ। A tourist with two plan to visit Ranthambore, Gir and Bandipur National Park need not visit which of the following state? ତ ଗୋଟେ ଟୁରିଷ୍ଟ କ'ଣ କରିବ? ରଣଥମ୍ଭୋର ଯିବ, ଗିର୍ ଯିବ, ବାନ୍ଦିପୁର ଯିବ। ଏମାନଙ୍କ ମଧ୍ୟରୁ କେଉଁଟିକୁ ସେ ଯିବ ନାହିଁ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ 4, କେରଲା। ଅର୍ଥାତ୍ କେରଳାରେ ରଣଥମ୍ଭୋର ନାହିଁ, ଗିର୍ ନାହିଁ, ବାନ୍ଦିପୁର ନାହିଁ। ଗିର୍ ରହିଛି ମନେ ରଖନ୍ତୁ ଗୁଜୁରାଟ, ରଣଥମ୍ଭୋର ରାଜସ୍ଥାନ, ବାନ୍ଦିପୁର ରହିଛି କର୍ଣ୍ଣାଟକରେ। ତ କେରଳା ସେଇ ମାନେ ଟୁରିଷ୍ଟଟି ଯିବ ନାହିଁ। Question number 111, which of the following dynasty are ruling over Magadha when Alexander invaded India? ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଇନଭେଡେଡ କଲେ, ସେତେବେଳେ ମଗଧର ରୁଲର କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ମନେ ରଖନ୍ତୁ ଅପସନ 2, ନନ୍ଦସ। ନନ୍ଦସ ଥିଲେ, ମନେ ରଖନ୍ତୁ। 112 number question, which of the following is not a reason behind the lack of nutrition among women of productive age? ଏମାନଙ୍କ ମଧ୍ୟରୁ women's productive age ର କେଉଁଟି ନ୍ୟୁଟ୍ରିଏଣ୍ଟ ନୁହଁ? ଏହା ସଠିକ ଉତ୍ତର ଯେ ମନେ ରଖନ୍ତୁ option C, want of balance diet. 113 number question, which of the following state does not border Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶା ସହିତ କେଉଁଟି ସଂଯୁକ୍ତ ହୋଇନାହିଁ ବା ଏମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ବର୍ଡର ନୁହଁ? ଏହାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଓଡ଼ିଶାର ବର୍ଡରରେ ଯିବନି, ଅର୍ଥାତ ଆନ୍ଧ୍ରପ୍ରଦେଶ ରହିଛି, ୱେଷ୍ଟବେଙ୍ଗଲ ରହିଛି ଏବଂ ଝାଡ଼ଖଣ୍ଡ ରହିଛି, ମଧ୍ୟପ୍ରଦେଶ ରହିନାହିଁ। ତେଣୁକରି ଏହାର ସଠିକ ଉତ୍ତର ହେଇଯିବ ମଧ୍ୟପ୍ରଦେଶ। India's railway network is the fourth largest in the world, stand next to. ତ ରେଲୱେ କ୍ଷେତ୍ରରେ ସବୁଠାରୁ 4 ନମ୍ବର ସ୍ଥାନରେ ରହିଛି ଆମ ଦେଶ ଭାରତ। ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ, କିଏ ଦ୍ୱିତୀୟ ଏବଂ କିଏ ତୃତୀୟ ରହିଛି ମନେ ରଖନ୍ତୁ। ଏହାର ସଠିକ ଉତ୍ତରଟି ହେଇଯିବ ଅପସନ 2, ଅର୍ଥାତ୍ ପ୍ରଥମେ ରହିଛି USSR, second ରହିଛି USA, United State of America, third ରହିଛି କାନାଡା ଏବଂ ଫୋର୍ଥରେ ରହିଛି ଆମ ଦେଶ ଭାରତ। Next question, consider the following statement. Following statement କୁ ଦେଖନ୍ତୁ, ସେ କଣ କହୁଛି? All the parallels latitude on the earth are the same length of have equal distance between them, whereas the length of the longitude and distance between them decreases towards pole. Latitude are used to classify heat zone of earth, whereas longitude are used for measure time. Which of the statement given about correct? ମନେ ରଖନ୍ତୁ କୋଉଟା କରେକ୍ଟ ଅଟେ। ଏହାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ ଦିଟା ଯାକ ଠିକ ରହିଛି। Find out the odd one of the following. ଏମାନଙ୍କ ମଧ୍ୟରୁ ଅଡ୍ ଟି ବାହାର କର। ହାଇଡ୍ରୋଜେନ, ହିଲିୟମ, ଏୟାର, କାର୍ବନ। ତାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ ଅପସନ 3 ହେଇଯିବ ଏୟାର, କାରଣ ଏୟାର ଗୋଟିଏ ମିକ୍ସଚର ଅଟେ। ହାଇଡ୍ରୋଜେନ, ହିଲିୟମ, କାର୍ବନ ଗୋଟିଏ ଗୋଟିଏ ଏଲିମେଣ୍ଟ ଅଟନ୍ତି। Next question 117, which reference the tropical cyclone, consider the following statement. ଏମାନଙ୍କ ମଧ୍ୟରୁ କେଉଁଟି ଠିକ ରହିବ ମନେ ରଖନ୍ତୁ। They originate over warm tropical ocean. They are associated with the heavy rainfall and storm surges. They are not found in latitude above 20 degree. ତ ଏହାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ ଅପସନ 1, ଅର୍ଥାତ୍ 1 ନମ୍ବରଟି ଠିକ ଅଟେ ଏବଂ 2 ନମ୍ବରଟି ଠିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କ୍ୟୁସେସ୍ ମିନ୍ସ କଣ? କ୍ୟୁସେସ୍ ର ଅର୍ଥ କଣ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ କ୍ୟୁସେସ୍ ର ଅର୍ଥ ହେଲା 1 cubic foot of water flow per second. Very very important question ମନେ ରଖନ୍ତୁ। Which of the following statement is not true of calcium? Calcium ଦୃଷ୍ଟିରୁ ଏମାନଙ୍କ ମଧ୍ୟରୁ କେଉଁଟି ଠିକ ନୁହଁ? It develops one bone and teeth. It assisted in clotting of blood. It included contraction and expansion of heart muscles. ତାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ none of these, ଅର୍ଥାତ୍ ସବୁ ଗୁଡ଼ିକ ଠିକ ରହିଛି। Which of the following material falls into the category of pure substance? Pure substance ଏମାନଙ୍କ ମଧ୍ୟରୁ କେଉଁଟି ରହିଛି? Milk, bricks, iron, air. ତାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ ଅପସନ 3 ହେଲା iron. The first Odisha Legislative Assembly meet in Ravenshaw College Hall at Cuttack on. ତ କେଉଁଠାରେ ବା କେବେ କଟକର ରେଭେନ୍ସା କଲେଜରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବସିଥିଲା? ମନେ ରଖନ୍ତୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ 2, 28 ଜୁଲାଇ 1937 ମସିହା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Select the state through which the river Mahanadi flows. ଏମାନଙ୍କ ମଧ୍ୟରୁ ମହାନଦୀ କେଉଁ କେଉଁ ରାଜ୍ୟ ଦେଇ ଯାଇଛି? ଆପଣମାନେ ଜାଣିଛନ୍ତି, ମହାନଦୀକୁ ନେଇ ବର୍ତ୍ତମାନ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ରହିଛି। ତେଣୁକରି ଏହାର ସଠିକ ଉତ୍ତର ହେଇଯିବ ଅପସନ୍ 2, ଓଡ଼ିଶା ଏବଂ ଛତିଶଗଡ଼। The pole star is always seen at one point in the sky, but the other stars do not because. ତ ପୋଲ ଷ୍ଟାର ଦେଖାଯାଏ କିନ୍ତୁ ଅଦର ଷ୍ଟାର ମାନେ ଦେଖାଯାଆନ୍ତି ନାହିଁ। ଏହାର ରିଜନ କ'ଣ ଅଟେ? ମନେ ରଖନ୍ତୁ, ଏହାର ରିଜନ ହେଉଛି option 4, the pole star lies in the axis of the spin of the earth. Who conducts the election of the officer of President of India? Very very important question, ମନେ ରଖନ୍ତୁ। ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ କିଏ ଇଲେକ୍ସନ ମାନେ ଇଲେକ୍ଟ କରନ୍ତି? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, option 4, Election Commission of India. Very very important question, ମନେ ରଖନ୍ତୁ। Next question, which Indian Olympian autobiography is Unbreakable? Unbreakable ଏମାନଙ୍କ ମଧ୍ୟରୁ କାହାର ଅଟୋବାୟୋଗ୍ରାଫି ଅଟେ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, option C, Mary Kom. Very very important question, ମନେ ରଖନ୍ତୁ। ମେରି କମ୍ର ଅଟୋବାୟୋଗ୍ରାଫି କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଅନବ୍ରେକେବଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following department of government India is not associated with the national campaign of Beti Bachao Beti Padhao? Beti Bachao Beti Padhao ମଧ୍ୟରେ ଏମାନଙ୍କ ମଧ୍ୟରୁ କେଉଁ ଡିପାର୍ଟମେଣ୍ଟ ଆସୋସିଏଟ ନୁହଁ? ଏହା ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଦେଖନ୍ତୁ, ପ୍ରଥମ ଦେଲା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ତ ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଯାଉଛି, ସୋସିଆଲ ଜଷ୍ଟିସ ଆଣ୍ଡ ଏମ୍ପାୱାରମେଣ୍ଟ ଏଗୁଡ଼ି ଏଇଟା ଯାଉନି, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ଯାଉଛି, ତା ସହିତ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯାଉଛି। ତ ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ option 2, social justice and empowerment. 13th ICC Men's Cricket World Cup ODI is scheduled to be held October November 2023 in. ଅର୍ଥାତ୍ ICC Men's Cricket World Cup 2023 ମସିହାରେ ଆୟୋଜନ ହେବାକୁ ଯାଉଛି। ଏହା କେଉଁଠାରେ ଆୟୋଜନ ହେବାକୁ ଯାଉଛି? ଏହା ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଆମ ଦେଶ ଭାରତ ବା ଇଣ୍ଡିଆରେ। The ASHA, ASHA, who act in a link between the health center and the village or provide effective health care to rural population, stand for. ଅର୍ଥାତ୍ ଆଶା ର ଫୁଲ ଫର୍ମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, Accredited Social Health Activities. Question number 129. The land mass which is surrounded by the water from the three side. ତ ଯେଉଁ ଲ୍ୟାଣ୍ଡ ମାସ୍ ଟି ଥ୍ରୀ ସାଇଡ୍ ଦ୍ୱାରା କଭର ହେଇଛି, ତାକୁ ଆମେ କ'ଣ କହୁ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କ'ଣ? ସମସ୍ତେ ଜାଣିଛନ୍ତି, ପେନସୁଲାର। ଆମର ଇଣ୍ଡିଆ ହେଉଛି ଗୋଟେ peninsular. Very very important question, ମନେ ରଖନ୍ତୁ। ନ୍ୟାସନାଲ ଭୋଟର୍ସ ଡେ କେବେ ପାଳନ କରାଯାଏ? Very very important question. National Voters Day 25 ଜାନୁଆରୀରେ ପାଳନ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପରୀକ୍ଷାରେ ଆସିବା ସମ୍ଭାବନା ଥାଏ। Who were the names of Ashoka's mother, wife and daughter? ଅଶୋକର, ସମ୍ରାଟ ଅଶୋକଙ୍କର ମଦରଙ୍କ ନାମ କ'ଣ ଅଟେ, ୱାଇଫଙ୍କର ନାମ କ'ଣ ଅଟେ ଏବଂ ଝିଅଙ୍କର ନାମ କ'ଣ ଅଟେ? ମନେ ରଖନ୍ତୁ, ୱାଇଫଙ୍କର ନାମ ଅଟେ ସୁଭଦ୍ରାଙ୍ଗୀ ଏବଂ ୱାଇଫଙ୍କର ନାମ ଅଟେ ମହାଦେବୀ ଏବଂ ଝିଅଙ୍କର ନାମ ଅଟେ ସଂଘମିତ୍ରା। ମନେ ରଖନ୍ତୁ, ଝିଅ ହେଲା ସଂଘମିତ୍ରା, ୱାଇଫ ହେଉଛନ୍ତି ମହାଦେବୀ ଏବଂ ମଦର ହେଉଛନ୍ତି ସୁଭଦ୍ରାଗୀ। ସେ 32 number question, which river is called the Sorrow of Bihar? Very very important, ମନେ ରଖନ୍ତୁ। ବିହାରର ସାର ବା ଦୁଃଖ କ'ଣ ଅଟେ, କେଉଁ ରିଭରକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, option C, Kosi. Which of the following river divides Odisha and West Bengal? Odisha ଏବଂ ୱେଷ୍ଟ ବେଙ୍ଗଲକୁ କେଉଁ ନଦୀଟି ଡିଭାଇଡ କରୁଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option 3, Subarnarekha. Very very important question, ମନେ ରଖନ୍ତୁ। The equator does not pass through which of the following countries? Very very important, ମନେ ରଖନ୍ତୁ, ଇକ୍ୱେଟର ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଦେଇ ଯାଇନାହିଁ? ଏହାର ସଠିକ ଉତ୍ତରଟି ହେଇଯିବ, ମନେ ରଖନ୍ତୁ, ଦେଖନ୍ତୁ, ଇଣ୍ଡୋନେସିଆ ଦେଇ ଯାଇଛି, ବ୍ରାଜିଲ ଦେଇ ଯାଇଛି, ତା ସହିତ କଲମ୍ବିଆ ଦେଇ ଯାଇଛି ଏବଂ ମନେ ରଖନ୍ତୁ ମେକ୍ସିକୋ ଦେଇ ଯାଇନାହିଁ। ତ ଏହାର ସଠିକ ଉତ୍ତର ହେଇଯିବ Mexico. When was the Google search engine created? Google search engine କେବେ କ୍ରିଏଟ୍ କରାଯାଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯାଉଛି 1998 ମସିହାରେ ଗୁଗଲ ସର୍ଚ୍ଚ ଇଞ୍ଜିନକୁ କ୍ରିଏଟ୍ କରାଯାଇଥିଲା। Which of the following is the headquarter of World Trade Organization? WTO ର ମାନେ ହେଡକ୍ୱାର୍ଟର କେଉଁଠି ରହିଛି? ଆପଣମାନେ ସମସ୍ତେ ଜାଣିଛନ୍ତି, Geneva. For which the sports is Val Barker Cup awarded in the Olympic Game? Val Barker Cup awarded Olympic Game ରେ କେଉଁ ସ୍ପୋର୍ଟସ ପାଇଁ ଆୱାର୍ଡ କରାଯାଏ? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବା ସମ୍ଭାବନା ଅଧିକ। ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, boxing. Consider the following statement is respect to Mahatma Gandhi National Rural Employment Guarantee Act 2005. Only rural below poverty line families are eligible for the benefits under the act. ମନେ ରଖନ୍ତୁ, ଏହା ସାଧାରଣତଃ କ'ଣ ହବ? ବାଧ୍ୟ କ'ଣ ହବ? ଏଇଟା ଭୁଲ ଅଟେ। The promises 200 days of guarantee wage employment to every adult member in rural area. They provide for the voluntary unskilled mutual wage work. ତ ଏହାର ସଠିକ ଉତ୍ତର ମନେ ରଖନ୍ତୁ option 1, 3 only. Which of the highest mountain peak of Odisha? Very very important, ମନେ ରଖନ୍ତୁ, ଓଡ଼ିଶାର ମାଉଣ୍ଟେନ ପିକ୍ କେଉଁଟି ଅଟେ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଓମାଳି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ highest mountain. The Chief Justice of Odisha High Court is appointed by? Chief Justice of Odisha High Court ର ତ କାହା ଦ୍ୱାରା ସେ ଆପଏଣ୍ଟ ହୋଇଛନ୍ତି? ମନେ ରଖନ୍ତୁ, ସମସ୍ତ ହାଇକୋର୍ଟ ବା ସୁପ୍ରିମକୋର୍ଟର ଜଜ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, President of India. Infant mortality rate is the infant mortality ର କାହାକୁ କୁହାଯାଏ? ମନେ ରଖନ୍ତୁ, ଏହା ସଠିକ ଉତ୍ତର ହେଇଯିବ option 1, the number of death of children below 1 year of age per 1000 live birth. ତ ତାକୁ କ'ଣ କହିବା? ମନେ ରଖନ୍ତୁ, infant mortality. Roger Federer is associated with which sports? Roger Federer କେଉଁ ଖେଳ ସହିତ ଆସୋସିଏଟ୍ ଅଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, tennis. Who is the first lady of President of India? President of India ର ପ୍ରଥମ ଲେଡି କିଏ ଅଟନ୍ତି? ମିସେସ୍ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ପ୍ରତିଭା ସିଂ ଦେବୀ ପାଟିଲ ଅର୍ କିରଣ ବେଦୀ। ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଆମର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ସିଂ ଦେବୀ ପାଟିଲ। Tehri hydro power complex has been built on which of the following river? Tehri dam କେଉଁଠାରେ ବିଲ୍ଡ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି option 4, Bhagirathi. How many emergency provisions are contained in Indian Constitution? ତ ଭାରତର ସମ୍ବିଧାନରେ କେତୋଟି ଏମର୍ଜେନ୍ସି ପ୍ରୋଭିଜନ୍ସ ରହିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ତିନୋଟି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ବୁକ୍ କେଉଁ ଅଥରର? ମନେ ରଖନ୍ତୁ, ବ୍ରୋକେନ୍ ୱିଙ୍ଗସ୍ ଅରୁନ୍ଧତୀ ରୟ, ଏଇଟା ଠିକ ରହିଛି। ଏଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ, ଏଇଟା ଠିକ ନୁହଁ, ଏଇଟା ମଧ୍ୟ ଠିକ ନୁହଁ। ଅର୍ଥଶାସ୍ତ୍ର କୌଟଲ୍ୟ, Bars and Wit, Mark Find out which of the following pair of books and author is incorrect. Incorrect କୋଉଠି ରହିଛି ମନେ ରଖନ୍ତୁ, ସରି, ଦେଖନ୍ତୁ, ପ୍ରକୃତରେ ଏଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ ଠିକ ରହିଛି, ଲୁଇସ୍ କାର୍ଲୋ ଲେଖିଛନ୍ତି। ଅଭିଜ୍ଞାନ ଶକୁନ୍ତଳା କାଳିଦାସ ଲେଖିଛନ୍ତି। ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଛନ୍ତି, ଠିକ ରହିଛି। ବାର୍ଡସ ଆଣ୍ଡ ବିଷ୍ଟ ମାର୍କ ଟ୍ୱେନ୍ ଠିକ ରହିଛି। ବ୍ରୋକେନ୍ ୱିଙ୍ଗସ୍ ଅରୁନ୍ଧତୀ ରୟ ଭୁଲ ରହିଛି। ତ ମନେ ରଖନ୍ତୁ, ଇନକରେକ୍ଟ କୋଉଟା ହବ? ସିରିଏଲ ନମ୍ବର 5ଟି ଇନକରେକ୍ଟ ହବ। 47 number question, 147 number question. Swami Vivekananda represented India in the World Congress of Religious at Chicago. ଚିକାଗୋରେ କେବେ ସେ କଂଗ୍ରେସକୁ କ'ଣ କରିଥିଲେ, ସମ୍ବୋଧନ କରିଥିଲେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି 1893 ମସିହାରେ। Lalit Kala Academy is dedicated the promotion of which of the following? Lalit Kala Academy କେଉଁଥିପାଇଁ ଡେଡିକେଟ୍ ଅଟେ? Dance and drama, fine arts, literature, music. ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, fine arts. The climate of India. ଇଣ୍ଡିଆର କ୍ଲାଇମେଟ୍ କ'ଣ ଅଟେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆର କ୍ଲାଇମେଟ୍ ଅଟେ ସବ୍ ଟ୍ରପିକାଲ ମନସୁନ। ମନେ ରଖନ୍ତୁ, ମନସୁନ ଆସିଲେ ମିନ୍ସ ସେଇଟା ହେଇଯିବ India. Which of the following is the main task of Nutrition Day in the Anganwadi Center? Anganwadi Center ରେ ନ୍ୟୁଟ୍ରିସନ ଡେ ର ମେନ୍ ଟାସ୍କ କ'ଣ ଅଟେ? ମନେ ରଖନ୍ତୁ, ଏହା ସଠିକ ଉତ୍ତର ହେଇଯିବ extremely malnourished children of 0 to 6 year of age are sent to for health checkup and health center. ମନେ ରଖନ୍ତୁ, ଅପସନ 3 ନମ୍ବରଟି ଠିକ ରହିଯିବ। Who was the first Muslim ruler of Odisha? Very very important current, very very important GK. ମନେ ରଖନ୍ତୁ, କିଏ ହେଉଛନ୍ତି ଭାରତର ପ୍ରଥମ, ସରି, ଓଡ଼ିଶାର ପ୍ରଥମ ମୁସଲିମ ରୁଲର? ଏହି କ୍ୱେଶ୍ଚିନ୍ଟି ପରୀକ୍ଷାରେ ଆସିବା ପାଇଁ ସୁନିଶ୍ଚିତ ଆସିବାର ଚାନ୍ସ ରହିଛି। ମନେ ରଖନ୍ତୁ, ସୁଲେମାନ କରାନି। Who is the present president of Congress Party? Congress ପାର୍ଟିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ସେତେବେଳେ ମନେ ରଖନ୍ତୁ, ଏହା ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ, ଏବେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଆଉ 150ଟି, ଆଉ 50ଟି କ୍ୱେଶ୍ଚିନ୍ ରହିଯାଇଛି। ଆଉ 50ଟି କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଦେବି। ତେଣୁକରି ଯେଉଁମାନେ ଭିଡ଼ିଓ 1, 2, 3, 4 ଦେଖିନାହାନ୍ତି, ଡିସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି, ଚାହିଁଲେ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।